प्रेम से बोलो जय जय श्री राधे।
ନିତାଇ ଗୌର ପ୍ରେମାନନ୍ଦେ ବୋଲ ଏକ ବାର ହରି ହରି ବୋଲ। ଅଥ ଶ୍ରୀମଦ୍ଭାଗବତ ମହାପୁରାଣମ୍ 11 ସ୍କନ୍ଧ ଅଷ୍ଟାବିଂଶାଧ୍ୟାୟ। କ୍ରିୟାଯୋଗର ବିଧିମାନ ଅଷ୍ଟାବିଂଶ ଅଧ୍ୟାୟ ବର୍ଣ୍ଣନ। ଉଦ୍ଧବ କୃଷ୍ଣର ବଚନେ କହେ ଭକତି ଅନୁମାନେ। ଉଦ୍ଧବ ଉବାଚ, ଶରୀର ବହି ଏ ସଂସାରେ
ଗୋବିନ୍ଦ,
ଜୀବ ସକଳ କର୍ମ କରେ
ଗୋବିନ୍ଦ,
ତୁମ୍ଭ ଭକତି ଯୋଗ ଯେତେ
ଗୋବିନ୍ଦ,
ମୋତେ କହିଲ ନାନା ମତେ
ଗୋବିନ୍ଦ,
ମାୟା ପ୍ରପଞ୍ଚ ଏ ଜଗତ
ଗୋବିନ୍ଦ,
ତୁମ୍ଭ ଚରଣ ମାତ୍ର ସତ୍ୟ
ଗୋବିନ୍ଦ,
ଭକତ ଜନ ତୋ ପୟରେ
ଗୋବିନ୍ଦ,
ପୂଜନ୍ତେ ଯେମନ୍ତ ପ୍ରକାରେ
ଗୋବିନ୍ଦ,
ବେଦ ଆଗମ ଶାସ୍ତ୍ର ମତେ
ଗୋବିନ୍ଦ,
ପରମ ଧର୍ମ ଏ ଜଗତେ
ଗୋବିନ୍ଦ,
ବ୍ୟାସ ଅଙ୍ଗିରା ବ୍ରହ୍ମସୁତ
ଗୋବିନ୍ଦ,
ଯେ ଧର୍ମ ତାହାଙ୍କର ମତ
ଗୋବିନ୍ଦ,
ସକଳ ଗ୍ରନ୍ଥ ବଧାରେ
ଗୋବିନ୍ଦ,
ସେ କର୍ମ ଯୋଗ ସାଧ୍ୟ କରେ
ଗୋବିନ୍ଦ,
କର୍ମ ସାଧନ ନାନା ମତେ
ଗୋବିନ୍ଦ,
କହନ୍ତେ ପ୍ରାଣୀ ଶ୍ରେୟର୍ଥେ
ଗୋବିନ୍ଦ।
ଏ କର୍ମ ଯୋଗ ତୁମ୍ଭେ ମୁଖେ
ଗୋବିନ୍ଦ,
କହିଛ ମୁନିଙ୍କୁ ପ୍ରତ୍ୟକ୍ଷେ
ଗୋବିନ୍ଦ,
ତୋ ମୁଖ କମଳୁ ଗଳିତ
ଗୋବିନ୍ଦ,
ଶୁଚି ସୁରୁଚି ସୁଲଳିତ
ଗୋବିନ୍ଦ,
ଏକଥା ପାର୍ବତୀ ସମ୍ମୁଖେ
ଗୋବିନ୍ଦ,
ଈଶ୍ୱର କହିଛନ୍ତି ମୁଖେ
ଗୋବିନ୍ଦ,
ଏ କର୍ମ ଯୋଗ ଧର୍ମ ସାର
ଗୋବିନ୍ଦ,
ସକଳ ବର୍ଣ୍ଣେ ଅଧିକାର
ଗୋବିନ୍ଦ।
ସ୍ତ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ ତରନ୍ତି କର୍ମ ଯୋଗ ଜାଣି। ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ। ଅମଳ କମଳ ଲୋଚନ ଯେ କର୍ମ ବନ୍ଧ ବିମୋଚନ, ଯେମନ୍ତେ ଜୀବନ ଉଦ୍ଧାର କହ ହେ କମଳାର ବର। ଶୁଣି ଉଦ୍ଧବ ବାକ୍ୟ ସାର ବୋଲନ୍ତି ପ୍ରଭୁ ଦାମୋଦର। ଶ୍ରୀ ଭଗବାନ ଉବାଚ, ଅନନ୍ତ ମହିମା କର୍ମର ଯେ କେ କରିପାରିବ ଗୋଚର। କିଛି କହିବା ସଂକ୍ଷେପରେ ଶୁଣ ଉଦ୍ଧବ ମନ ସ୍ଥିରେ। ଯେ କର୍ମ ଯୋଗ ପ୍ରକରଣ ସେ ସଜୀବ ପରିତ୍ରାଣ। ଆଗମ ନିଗମ ପ୍ରମାଣେ ସକଳ ଶାସ୍ତ୍ର ଯା ବଖାଣେ। ତ୍ରିବିଧ ମତେ ସେ କହନ୍ତି ମୋହର ପୂଜା ଅର୍ଥେ ଚିନ୍ତେ। ଏଣୁ ଯାହାର ଯେଣେ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା। ଅଶେଷ ଜନ୍ମ ପୁଣ୍ୟ ଭାଗ୍ୟେ ମତେ ପୂଜନ୍ତି କର୍ମ ଯୋଗେ। ବ୍ରାହ୍ମଣ କୂଳେ ଜନ୍ମ ହୋଇ ଯଜ୍ଞୋପବୀତ କନ୍ଧେ ବହି। ଗୁରୁ ଚରଣ କରେ ଧରି ଗାୟତ୍ରୀ ଉପଦେଶ ସ୍ମରି। ଶ୍ରଦ୍ଧା ଭକତି କରି ଚିତେ ଯେ ଅବା ପୂଜିବ ଯେମନ୍ତେ। ଶୁଣ ମୋ ପୂଜା ବିଧି ଯେତେ ଭାବେ କହିବା ତୋ ଅଗ୍ରତେ। ପ୍ରତିମା ସ୍ଥାପି ଭୂମି ତଳେ ଅଥବା ସ୍ଥଣ୍ଡିଳୀୟ ନଳେ। ସୂର୍ଯ୍ୟ ପୂଜିବ କିବା ଜଳେ ଅଥବା ହୃଦୟ ମଣ୍ଡଳେ। ଶ୍ରଦ୍ଧା ଭଗତି ଯୁତ ଚିତେ ଦ୍ରବ୍ୟ ସଞ୍ଚିଣ ନାନା ମତେ। ଗୁରୁ ଚରଣ ଭାବି ଭଜେ ମତେ ପୂଜିବ ମାୟା ତେଜେ। ସ୍ୱଭାବେ ଶୁଚିମନ୍ତ ହୋଏ ଦନ୍ତ ବଦନ ଜଳେ ଧୋଇ। ସ୍ନାନ କରିବ ଯଥା କାଳେ ପ୍ରଭାତେ ପୁଣ୍ୟ ନଦୀ ଜଳେ। ବେଦ ଆଗମ ମନ୍ତ୍ରତନ୍ତ୍ରେ ସ୍ନାନ କରିବ ଶୁଦ୍ଧ ମତେ। ଯେମତେ ଶ୍ରଦ୍ଧାରେ ପୂଜିବ ସେ ନିତ୍ୟ କର୍ମେ ନିତ୍ୟ ଥିବ। କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ। ଦାରୁପାଷାଣ ଧାତୁମୟୀ ଲେପ ଲେଖନ ମଣିମୟୀ ବାଲୁକାମୟୀ ମନୋମୟୀ ମେମନ୍ତ ପ୍ରତିମା ଭିଆଇ। ଏ ଅଷ୍ଟ ପ୍ରକାରେ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା।
ଯେବେନି ମୂର୍ତ୍ତି ଚଳାଚଳ ବିଷ୍ଣୁର ପୂଜାର ମନ୍ଦିର ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ। ଯେ ଆବାହନ ବିସର୍ଜନ ଚଳ ପ୍ରତିମାର ଅର୍ଚନ ଅଚଳେ ନ କରି ଏମନ୍ତ ଏ ବୁଦ୍ଧ ଜନଙ୍କର ମତ। ଲେପ ଲେଖନେ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ ସ୍ନାନ ମାର୍ଜନେ ଇଚ୍ଛା ଯେବେ ଦର୍ପଣେ କରାଇବ ତେବେ। ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି ମାୟା ନଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ। ଯଦ୍ୟପି ଭକତ ଅଗ୍ରତେ ଯେ କିଛି ଲଭ୍ୟ ଅକସ୍ମାତେ ତେଣେ ପୂଜିବ ନର ହରି ହୃଦୟ ଭକତି ଭାବ ଧରି। ଦିବ୍ୟ ପ୍ରତିମା ପୂଜି ଯେବେ ନାନା ଉପହାର ସ୍ୱଭାବେ। ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର ସ୍ତଣ୍ଡିଳେ ଯେବେ ପୂଜା କରି ମନ୍ତ୍ର ବ୍ୟବହାରେ ନ୍ୟାସ କରି। ଅନଳେ ପୂଜିବ ଯେ ମତେ ହୋମ କରିବ ମୂଳ ମନ୍ତ୍ରେ। ରବି ପୂଜିବ ଅର୍ଘ୍ୟ କାଳେ ମୁଁ ଥାଇ ଆଦିତ୍ୟ ମଣ୍ଡଳେ। ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମତେ। ଜଳେ ପୂଜିବ ଜଳ ଦ୍ରବ୍ୟେ ମୋର ପୂଜାର ସ୍ୱଭାବେ। ଦରିଦ୍ର ପାଣି ଯେବେ ମତେ ଦୃଢ଼େ ପୂଜାଇ ଭାବ ଚିତ୍ତେ। ତାହାର ଜଳ ପୁଷ୍ପ ମହି ଅଣୁ ପ୍ରମାଣେ ଯେବେ ପାଇ। ସନ୍ତୋଷେ କରଇ ଆହାର ଯେଣୁ ଭକତ ବନ୍ଧୁ ମୋର। ସେ ଯେବେ ଅଣୁ ମାତ୍ରେ ଦେଇ ମୁଁ ତାହା ବହୁତେ ଘେନଇ। ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟ ମତେ ସମର୍ପୟ ଭାବେ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ସୁଗନ୍ଧ ପୁଷ୍ପ ଧୂପ ଦୀପ ବସ୍ତ୍ର ଭୂଷଣ ନାନା କଳ୍ପ ତେଣେ ମୋ ନାହିଁ ମନ ଶୁଦ୍ଧି ଏବେ ହୋ ଶୁଣ ପୂଜା ବିଧି। ଯେ ଭାବେ ଯେମନ୍ତେ ପୂଜିଲେ ରେ ଜୀବନ ନିସ୍ତାର ଲଭେ ଭଲେ। ପବିତ୍ର ଜଳେ ସ୍ନାନ କରି ବସ୍ତ୍ର ତିଳକ କୁଶ ଧରି ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ। ବ୍ରାହ୍ମଣ ପୂଜେ ଯେବେ ମତେ ଅଖଣ୍ଡ କୁଶ ଘେନି ହସ୍ତେ। ମନ୍ତ୍ର ଉଚାରି ପୂର୍ବ ଅଗ୍ରେ କୁଶ ସ୍ଥାପିବ ଭୂମି ଭାଗେ। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି। ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ ମନ୍ତ୍ର ଉଚାରିବେନି ପାଶେ। ମନ୍ତ୍ର ସୁମରି କୁଶ ନିରେ ମାର୍ଜନା କରି ଆତ୍ମଶିରେ। ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଧନି। ବାହ୍ୟ ପବିତ୍ର କରେ ଗାତ୍ର ସମ୍ମୁଖେ ସ୍ଥାପେ ତିନି ପାତ୍ର। କ୍ରମେ ସ୍ଥାପିବ ତିନି ସ୍ଥାନ ଯେ ପାଦ୍ୟ ଅର୍ଘ୍ୟ ଆଚମନ। ଓମକାର ପୂର୍ବ ନମୋ ମନ୍ତ୍ରେ ଶୋଧନ କରି ପାଦ୍ୟ ପାତ୍ରେ। ସ୍ୱାହା ସୁମରି ଅର୍ଘ୍ୟ ପାତ୍ର ବୃକ୍ଷଣ କରିବ ପବିତ୍ର। ତୃତୀୟ ଆଚମନ ପାତ୍ରେ ଜଳ କ୍ଷେପିବ ଶିଖା ମନ୍ତ୍ରେ। ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟ ଜଳ ଛିଞ୍ଚିବ ଶୁଦ୍ଧ ଭାବେ। ସମ୍ପୁଟି ଯୋଡ଼ି ବେନି କର ଚିନ୍ତିବ ହୃଦୟ କମଳ। ମନ ପବନ କରି ସ୍ଥିର ଆସନେ କୁଞ୍ଚିତ ଆଧାର। ପରମାତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ସ୍ଥିତି। ଲବ ନିମିଷ ଦଣ୍ଡ ମାତ୍ରେ ମୂର୍ତ୍ତି ନିଶ୍ଚଳ କରି ଗାତ୍ରେ। ଏମନ୍ତ ଧ୍ୟାନ ପୂଜା ସାରି ପଛେ ମଣ୍ଡଳେ ପୂଜା କରି ସ୍ୱମନ୍ତ୍ରୀ ଆବାହନ କରି ଦେହେ ସ୍ଥାପିବ ମୁଦ୍ରା ଧରି। ହୃଦୟ ଆଦି ଚାରି ଦେଶେ ନ୍ୟାସ କରିବ ମନ୍ତ୍ର ନ୍ୟାସେ। ବିବିଧ ଦ୍ରବ୍ୟ ଉପହାରେ ପୂଜା ପ୍ରକାଶିବ ବ୍ୟବହାରେ। ଯେ ପାଦ୍ୟ ଅର୍ଘ୍ୟ ଆଚମନ ମନ୍ତ୍ରେ କରିବ ନିବେଦନ। ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ମନ୍ତ୍ରେ ସ୍ଥାପିବ ଯଥାସ୍ଥାନେ। ବିମଳାଦି ନବଶକ୍ତି ନ୍ୟାସେ ପୂଜିବ ଯଥାସ୍ଥିତି। ମଧ୍ୟେ କଳ୍ପିବ ଅଷ୍ଟଦଳ କମଳ ଉଜ୍ଜ୍ୱଳ କମଳ। କର୍ଣ୍ଣିକା କେଶର ସହିତ ବେଗ ଆଗମ ମନ୍ତ୍ରତନ୍ତ୍ରେ। ଏମନ୍ତେ ପୂଜିବ ବିଧାନେ ଯେପରି ଭେଦ ଅନୁମାନେ। ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୁସଳ। ଖଡ଼ଗ ବାଣ ସରାସନ ଯେ ବିଧି ଅସ୍ତ୍ର ପୂଜା ସ୍ଥାନ। ଶ୍ରୀବତ୍ସ ବନମାଳାମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସମ୍ପୂର୍ଣ୍ଣ ପାରିଷଦ ବୃନ୍ଦ ସୁବଳ ନନ୍ଦ ଯେ ସୁନନ୍ଦ। ପ୍ରଚଣ୍ଡ ମହାବଳ ଚଣ୍ଡ ସୁବୀର ଗରୁଡ଼ ଉଦଣ୍ଡ। କୁମୁଦ କୁମୁଦ ଲୋଚନ ପାର୍ବତୀ ପାର୍ବତୀ ନନ୍ଦନ। ପୂଜିବ ବ୍ୟାସ ବିଶ୍ୱକ୍ସେନ ଗୁରୁଙ୍କ ତୁଲେ ଦେବଗଣ। ସମସ୍ତ ପାର୍ଷଦ ବିଧାନେ ପୂଜିବ ନିଜ ନିଜ ସ୍ଥାନେ। କର୍ପୂର ଉଶିର ଚନ୍ଦନ କୁଙ୍କୁମ ଗୋଳା ଜଳେ ସ୍ନାନ। ଦିବ୍ୟ ଉପହାର ଘଟନେ ନିଗମ ଆଗମ ବଚନେ। ସୁଗନ୍ଧ ବସ୍ତ୍ର ଅଳଙ୍କାର ଯଜ୍ଞୋପବୀତ ଉପହାର। ଲେପନ ସୁଗନ୍ଧ ଚନ୍ଦନ ବକ୍ଷ ଗଣ୍ଡରେ ସୁମଣ୍ଡନ। କୁସୁମ ପାଦ୍ୟ ଅର୍ଘ୍ୟଦାନ ଗନ୍ଧ ଅକ୍ଷତ ଆଚମନ। ସୁମନୋହର ଧୂପ ଦୀପ ଶ୍ରଦ୍ଧାରେ ହେବ ଦେବ ମୋ ସମୀପ। ଗୁଡ଼ ପାୟସ ଘୃତ ପାକ ନାନା ପ୍ରକାର ଯେ ମୋଦକ। ଅନ୍ନ ବ୍ୟଞ୍ଜନ ନାନା ପାକ ପ୍ରପାନ ସୁପଶାକ। କ୍ଷୀର ବିକାର ଯେତେ ମିଳେ ସୁଗନ୍ଧ ସୁଶୀତଳ ଜଳେ। ବିଭବ କ୍ରମେ ମିଳେ ଯେତେ ଥୋଇବ ମୋହର ଅଗ୍ରତେ। ସୁଗନ୍ଧ ତୈଳ ଅଭ୍ୟଙ୍ଗ ମର୍ଦ୍ଦନ କରି ମୋର ଅଙ୍ଗ। ଦନ୍ତ ଧାବନ ଅଭିଷେକ ବିଧି ପ୍ରକାରେ ଏକୁ ଏକ। ଆନନ୍ଦେ ମୋର ପୂଜା ସାରି ପ୍ରମୋଦେ ନୃତ୍ୟ ଗୀତ କରି ମୋତେ ପୂଜିବ ବାରେ ବାରେ ଯଥା ବିଭବ ଅନୁସାରେ। ପୂଜାର ଅନ୍ତେ ଅଗ୍ନିକୁଣ୍ଡେ ହୋମ କରିବ ମନ୍ତ୍ର କାଣ୍ଡେ। ଅନଳ ମଧ୍ୟେ ରୂପ ମୋର ଦେଖିବ ଏମନ୍ତ ପ୍ରକାର। ତପ୍ତ କାଞ୍ଚନ ଆୟୁଧ ଚାରି ଭୁଜେ, ପୀତବସନ କଟି ମାଝେ, କିରୀଟ କୁଣ୍ଡଳ ବିରାଜେ, ରତ୍ନ ମେଖଳା କଟି ସାଜେ, ମର୍କତ କେଉର କଙ୍କଣ, ହୃଦରେ ଶ୍ରୀବତ୍ସର ଚିହ୍ନ। କୌସ୍ତୁଭମଣି ଶୋହେ ଗଳେ, ସୁନ୍ଦର ଦିଶେ ବନମାଳେ। ଏ ଦିବ୍ୟ ରୂପ ଅଗ୍ନି ମଧ୍ୟେ ଧ୍ୟାନେ ଚିନ୍ତିବ ହୃଦ ପଦ୍ମେ। ଘୃତ ଆହୁତି ମୂଳ ମନ୍ତ୍ରେ ହୋମ କରିବ ବେଦ ମତେ। ଯେ ନାମ ଗୋତ୍ର ଉଚ୍ଚାରିଣ ପୂଜିବ ପାରିଷଦ ଗଣ। ପ୍ରଣାମ କରି ଜଣେ ଜଣେ ପୂଜିବ ବେଦ ଉଚ୍ଚାରଣେ। ଏମତେ ପାରିଷଦ ଗଣେ ବଳି କରିବ ସମର୍ପଣେ। ନିଶ୍ଚଳେ ମୂଳ ମନ୍ତ୍ର ଜପି ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି। ଧ୍ୟାନେ ଭୋଜନ ଶେଷ ଜାଣି ସମର୍ପି ଆଚମନ ପାଣି। ମୋର ନିର୍ମାଲ୍ୟ ଶେଷ ଭାଗ ବିଶ୍ୱକ ସେନେ ତାହା ଦେବ। କର୍ପୂର ଗନ୍ଧ ଫଳ ମିଶେ ତାମ୍ବୁଳ ଦେବ ମୁଖ ବାସେ। ପୁଣି ସୁଗନ୍ଧ ପୁଷ୍ପ ନେଇ ପୂଜିବ ପୁଷ୍ପାଞ୍ଜଳି ଦେଇ। ମୋର ପବିତ୍ର ଯଶ ଗୁଣ ମଙ୍ଗଳ ନାମ ଉଚ୍ଚାରଣ। ନୃତ୍ୟ କରିବ ଉଚ୍ଚେ ଭଣି କନ୍ୟା ମୋହର କଥା ଶୁଣି। ମୋହର କର୍ମ ସମୁଦାୟ ଯତ୍ନେ କରିବ ଅଭିନୟ। ମୋ କଥା ଶୁଣି ଶୁଣାଇଣ ଏକାଗ୍ର ଭାବ କରି ମନ। ମୁହୂର୍ତ୍ତେ ଅବା ଶିକ୍ଷଣ ସମୟ କରିବ ହରଣ। ସ୍ତୁତି ପଠନେ ମୋର ମନ ସ୍ତବନେ କରାଇ ପ୍ରସନ୍ନ। ବେଦ ପୁରାଣେ ସ୍ତୁତି ଯେତେ ଆନନ୍ଦେ ପଢି ମୋ ଅଗ୍ରତେ। ନମସ୍ତେ ଲକ୍ଷ୍ମୀ ଦେବୀ କାନ୍ତ ଉଚ୍ଚାରି ଯୋଡ଼ିବିନି ହସ୍ତ। ତ୍ରିବାର କରି ପ୍ରଦକ୍ଷିଣ ଦଣ୍ଡ ପ୍ରଣାମ ପୁଣ ପୁଣ। ମୋର ଚରଣୀ ଶିର ଦେଇ ବୁଲିବ କୃଷ୍ଣ ତ୍ରାହି ତ୍ରାହି। ଅନାଦି ଧର୍ମ ନିରାକାର ଭବସାଗରୁ କର ପାର। ଏରୂପେ ନମସ୍କାର କରି ଶେଷ ନିର୍ମାଲ୍ୟ ଶିରେ ଧରି ଯେବେ କରିବ ବିସର୍ଜନ ଦେଖିବ ନିଜ ହୃଦୟ ପୂର୍ଣ୍ଣ। ଏରୂପେ ମୋର ରୂପ ଯେତେ ମୂର୍ତ୍ତି କରାଇ ଶୁଦ୍ଧ ଚିତ୍ତେ ନିତ୍ୟ ପୂଜିବ ଶ୍ରଦ୍ଧା ଭାବେ ଯେ ବିଧି ପୂଜାର ପ୍ରସ୍ତାବେ। ଏମନ୍ତ ଭାବେ ନିତ୍ୟ ନିତ୍ୟ ଯେ ପ୍ରାଣୀ ପୂଜୁଥାନ୍ତି ମତେ ସର୍ବସମ୍ପଦ ଅନୁକୂଳ ଲଭନ୍ତି ପରମ ମଙ୍ଗଳ। ମୋର ପ୍ରତିମା କରି ବେଶ ଦୃଢ଼ ମନ୍ଦିରେ ଦେଇ ବାସ। ସୁଗନ୍ଧ ପୁଷ୍ପ ଉପବନ ନାନା ପ୍ରକାରେ କ୍ରୀଡ଼ା ସ୍ଥାନ। ମୋହର ଉତ୍ସବ ସହିତେ କରିବ ଶକ୍ୟ ଅନୁମତେ। ମୋର ଉତ୍ସବ ପର୍ବା ପର୍ବେ ଭାବେ ପୂଜିବ ନାନା ଦ୍ରବ୍ୟେ। ଏମନ୍ତେ ପୂଜା ବହୁ ବିଧେ ଏମନ୍ତେ ପୂଜି ବହୁ ବିଧେ ବଞ୍ଚିବ ଉତ୍ସବ ଆନନ୍ଦେ। କୃଷି ବାଣିଜ୍ୟ ବ୍ୟବହାରେ ଜୀବିକା ଉପାୟ ପର୍ବ ପ୍ରକାରେ। ନିବାସପୁର ଗ୍ରାମ ଆଦି ଯେ ଅବା ସମ୍ପଦ ସମ୍ପ୍ରସିଦ୍ଧି। ସମର୍ପି ମୋହର ଚରଣେ ମୋ ନାମ ଉଚ୍ଚାରି ବଦନେ। ସାଲୋକ୍ୟ ମୁକ୍ତି ପଦ ତାର ନିବାସ ଲଭେ ମୋର ପୁର। ଏ ମୋର ପୂଜାର ଲକ୍ଷଣ ଉଦ୍ଧବ ଏକ ମନେ ଶୁଣ। ଯେ ମତେ ଦିଅନ୍ତି ଗୃହ ଦାନ ହେଳେ ଲଭନ୍ତି ତ୍ରିଭୁବନ। ମତେ ମଣ୍ଡପେ ସ୍ଥାପି ଯେବେ ପ୍ରତିଷ୍ଠା କରେ ପ୍ରିୟ ଭାବେ। ସପତ ଦ୍ୱୀପେ ହୋଏ ରାଜା ମୋହର ପ୍ରାୟ ଲଭେ ପୂଜା। ଯେ ମତେ ପୂଜେ ସଂସାରେ ସେ ବ୍ରହ୍ମଲୋକ ଭୋଗ କରେ। ସାରୂପ୍ୟ ମୁକ୍ତି ସଂସାରେ ଲଭନ୍ତି ତିନି ପ୍ରକାରେ। ଯେ ନିରପେକ୍ଷ ଭକ୍ତି ଯୋଗେ ଆତ୍ମନିସ୍ତାର ସୁଖ ମାର୍ଗେ। ମୋର ଚରଣେ ଦୃଢ଼େ ଭଜେ ମାୟା ସଂସାର ଧର୍ମ ତେଜେ। କେବଳ ଲାଭ ମୋର ଧାମ ସେ ପ୍ରାଣୀ ଲଭେ ପୂର୍ଣ୍ଣ କାମ। ବିବିଧ ତାପ ସେ ନିସ୍ତରେ ନ ବୁଡ଼େ ଘୋର ଅନ୍ଧକାରେ। ଏ ରୂପେ ମୋତେ ଯେ ପୂଜନ୍ତି ହୃଦେ ଭକତି ଭାବ ଚିନ୍ତି। ମୋର ସେବନେ ନିରବଧି ଯେ ପ୍ରାଣୀ ଲଭେ ସର୍ବସିଦ୍ଧି। ଶୁଣ ଉଦ୍ଧବ କହୁଁ ତୋତେ ଯେ ପାପୀ ଜନ ଏ ଜଗତେ। ସ୍ୱଦତ୍ତ ପରଦତ୍ତ ବୃତ୍ତି ଯେ ଜନ ଜ୍ଞାନୀ ହରନ୍ତି। ଦେବ ବ୍ରାହ୍ମଣ କୋପ ସୁଖେ ସେ କାହୁଁ ଥିବେ ନରଲୋକେ। ଜୀବନ କୁମ୍ଭୀପାକେ ପଡ଼ନ୍ତେ ବିଷ୍ଠା କୃମି ରୂପେ। କେବଳ ନରକ ଆହାର କରନ୍ତେ ଲକ୍ଷେ ସମ୍ବତ୍ସର। ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ହନ୍ତେ ତାରେ। ଯେ ବାପଣେ ନ ପାରଇ, ପରେ କରାଇ ହେତୁ ହୋଇ। ଯେ ମୋର ପୂଜା କର୍ମ ଦେଖି, ସୁଖ ଆନନ୍ଦେ ବୁଜେ ଆଖି। ଏ ଚାରି ଜଣେ ସମଫଳ ଲଭନ୍ତି କହିଲେ ଗୋପାଳ। ଉଦ୍ଧବ ଶୁଣି କୃତ କୃତ୍ୟ ନମଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତାରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲେ ଜୀବ ଯାଉ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସଂବାଦେ କ୍ରିୟାଯୋଗ କଥନಂ ନାମ ଅଷ୍ଟାବିଂଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ।
प्रेम से बोलो जय जय श्री राधे।